ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଏଇ ଯେଉଁ ଭିଡ଼ିଓରେ ପିଲାମାନେ ଆମେ କମ୍ପ୍ୟୁଟର ଏବଂ ଇଣ୍ଟରନେଟ୍ ଆୱାରନେସ୍ର ପ୍ରଶ୍ନକୁ ଆଲୋଚନା କରିବା, ଆନାଲିସିସ୍ କରିବା। OSSSC ଦ୍ୱାରା 18/5/2025ରେ ହୋଇଥିବା Combined Technical Recruitment Exam OSSSC CTSRE ଏକ୍ଜାମ୍ର ପ୍ରଶ୍ନ। ମୁଁ ଆପଣମାନଙ୍କୁ ଅଲରେଡ଼ି ୟାର ଅନ୍ୟ ପାର୍ଟ ଗୁଡ଼ାକ ଡିସ୍କସନ୍ କରିସାରିଛି। ଏବେ ଆମେ କମ୍ପ୍ୟୁଟର ଉପରେ ଆଲୋଚନା କରିବା। ମନେ ରଖନ୍ତୁ ପିଲାମାନେ, କମ୍ପ୍ୟୁଟର ଗୋଟେ ଏମିତି ଆପଣଙ୍କର ଗୋଟେ ସବଜେକ୍ଟ ବା ଚାପ୍ଟର ଆପଣମାନେ କହୁଛନ୍ତି, ଯାହାକି ସମସ୍ତ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ ଯଦି ଆପଣଙ୍କର ଅପକମିଂ ଏକ୍ଜାମ୍ ଆସୁଛି। କାରଣ ଏଇଭଳି ପ୍ରଶ୍ନ ଆପଣଙ୍କୁ ରିଭିଜନ କରିବା ପାଇଁ, ପ୍ରାକ୍ଟିସ୍ କରିବା ପାଇଁ ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପ କରିବ। ତେଣୁ ସମସ୍ତେ ମନ ଦେଇକି ଦେଖନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଏବଂ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ସମସ୍ତ PDF ଆପଣ ଟେଲିଗ୍ରାମରେ ପାଇପାରିବେ। ୟାର କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଟେଲିଗ୍ରାମରେ ସେୟାର କରିସାରିଛି ପିଲାମାନେ। ପ୍ରଥମ ପ୍ରଶ୍ନ ଅଛି, Personal computers use a number of chips mounted on a main circuit board. What is the common name for such board? ପିଲାମାନେ, ଯେକୌଣସି କମ୍ପ୍ୟୁଟର କଥା ସେ କହୁଛି, ଏଠି ବିଶେଷ ଭାବରେ ପର୍ସନାଲ କମ୍ପ୍ୟୁଟର କଥା କହୁଛି, ଯେଉଁଠି ନମ୍ବର ଅଫ୍ ଚିପ୍ସ ଗୁଡ଼ାକ ଲାଗିଥାଏ ମେନ୍ ସାର୍କିଟ୍ ବୋର୍ଡରେ, ତାକୁ ଆମେ କ'ଣ କୁହନ୍ତି? ୟେସ୍, ଆମେ ତାକୁ କୁହନ୍ତି ମଦର ବୋର୍ଡ। ଅପସନ୍ ବି ହେଇଯିବ correct answer. Next, programs designed to perform specific tasks. ପିଲାମାନେ, ପ୍ରୋଗ୍ରାମ ଡିଜାଇନ୍ ହେଇଥାଏ ପରଫର୍ମ କରିବା ପାଇଁ ସ୍ପେସିଫିକ୍ ଟାସ୍କ, ମାନେ ନିର୍ଦ୍ଦିଷ୍ଟ ସ୍ପେସିଫିକ୍ କାମ କରିବା ପାଇଁ, ତାକୁ କ'ଣ କୁହାଯାଏ? ମନେ ରଖିଥିବେ, ଏଇଟା ରିପିଟେଡ୍ ପ୍ରଶ୍ନ। ତାକୁ କୁହାଯାଏ ଆପ୍ଲିକେସନ ସଫ୍ଟୱେୟାର। କ'ଣ କୁହାଯାଏ? ଆପ୍ଲିକେସନ ସଫ୍ଟୱେୟାର। ମନେ ରହିଲା? ନେକ୍ସଟ ଦେଖିବା 63। ଅପରେଟିଂ ସିଷ୍ଟମ ନୁହେଁ ପିଲାମାନେ। The time during which a job is processed by the computer. ଯେଉଁ ସମୟ ନିଏ ଗୋଟେ କମ୍ପ୍ୟୁଟର ଗୋଟେ କାମକୁ ପ୍ରୋସେସ୍ କରିବା ପାଇଁ, ତାକୁ ଆମେ କ'ଣ କୁହନ୍ତି? ମନେ ରଖିଥିବେ, ପ୍ରୋସେସିଂ ଟାଇମ୍ ବା କମ୍ପ୍ୟୁଟର ଭାଷାରେ ଆମେ ତାକୁ ଏକ୍ଜିକ୍ୟୁସନ୍ ଟାଇମ୍ ବୋଲି କୁହାଯାଏ। Option C is your correct answer. ମନେ ରହିଲା? ଫଣ୍ଡାମେଣ୍ଟାଲ ଆସୁଛି ହେଲା। An approach that permits the computer to work on several programs. ଗୋଟେ ସେଭେରାଲ ପ୍ରୋଗ୍ରାମରେ କମ୍ପ୍ୟୁଟରକୁ କାମ କରିବା ପାଇଁ, ଇନଷ୍ଟେଡ୍ ଅଫ୍ ୱାନ୍, ଏକ ବ୍ୟତୀତ ବିଭିନ୍ନ ପ୍ରୋଗ୍ରାମରେ କାମ କରିବାଟାକୁ କ'ଣ କୁହାଯାଏ? ପିଲାମାନେ, ଏଇଠି କନଫ୍ୟୁଜ୍ ହେବେନି। ଓଭରଲାପ୍ ପ୍ରୋସେସିଂ ଏଇଥିପାଇଁ ହେବନି, ଓଭରଲାପ୍ ହୁଏତ ଆପଣଙ୍କର ଏକା ସାଙ୍ଗରେ କାମ କରୁଥାଏ, ଯେମିତି ଆପଣ କମ୍ପ୍ୟୁଟରରେ କାମ କରୁଥିବେ, ସେପଟରେ ପ୍ରିଣ୍ଟର ମେସିନ୍ରେ ଆପଣ ପ୍ରିଣ୍ଟ କାଢ଼ୁଥିବେ, ସେଇ କମ୍ପ୍ୟୁଟର କନେକ୍ଟେଡ୍। କିନ୍ତୁ ଏଇ ଜାଗାରେ ଆମେ ଏଟାକୁ କହିବା ମଲ୍ଟି ପ୍ରୋଗ୍ରାମିଂ। କାହିଁକି? ଓଭରଲାପ୍ ପ୍ରୋସେସିଂର ଏମିତି ସବୁବେଳେ ନୁହେଁ ଯେ କି ସେ ମଲ୍ଟି ପ୍ରୋଗ୍ରାମ କାମ କରିବ, କିନ୍ତୁ ମଲ୍ଟି ପ୍ରୋଗ୍ରାମିଂ କହିଲେ ସେ ସେଭେରାଲ ପ୍ରୋଗ୍ରାମରେ କାମ କରିବ ଇନଷ୍ଟେଡ୍ ଅଫ୍ ୱାନ୍। ବୁଝିଗଲା? ତଥାପି ଆମେ ଟିକେ ଏକୁ ଅଫିସିଆଲ ଆନ୍ସର କି ଆସିଲେ ଆପଣମାନେ ଚେକ୍ କରିବେ ବା ନିଜର ମତାମତ ମଧ୍ୟ ଦେବେ। ଦ ଟର୍ମ ପେଟାବାଇଟ୍। ମୋତେ ଲାଗିଲାଣି ପିଲାମାନେ, ଇଏ ଗୋଟିଏ ପ୍ରଶ୍ନ ଯାହାକି ସବୁ ପରୀକ୍ଷାରେ ଆସୁଛି ଏବଂ ମୁଁ ଆପଣଙ୍କୁ ସବୁଥର ବୁଝାଉଛି, ଏଥର ବି ବୁଝେଇବି। ପିଲାମାନେ, ଷ୍ଟୋରେଜ ୟୁନିଟ୍ କଥା ଆପଣଙ୍କୁ ଆଗେ କହିଥିଲି, ବିଟ୍ ହେଲା। ବିଟ୍ ପରେ ଯେତେବେଳେ ଆପଣଙ୍କର ଚାରିଟା ବିଟ୍ ହେଇଯିବ, ଗୋଟେ ନିବେଲ ହେଇଯିବ। ହେଲା? ବୁଝିପାରିଲେ? ଦୁଇଟା ନିବିଲ ବା 8 ବିଟ୍ ହେଇଗଲେ ସେଟା ବାଇଟ୍ ହେଇଗଲା। ତାପରେ ବାଇଟ୍ ପରେ ପଳେଇ ଆସିବ କିଲୋ ବାଇଟ୍। କେତେ? 1024 ବାଇଟ୍ ନେଲେ ଆପଣ ଗୋଟେ କିଲୋ ବାଇଟ୍ ପାଇବେ। କିଲୋ ବାଇଟ୍ ପରେ MB, megabyte, megabyte ପରେ ଆପଣ ପାଇବେ GB, okay, ଜିଗାବାଇଟ୍। ତାପରେ ପାଇବେ ଆପଣଙ୍କର TB, terabyte. ତାପରେ ଆପଣ ପାଇବେ PB, ପେଟାବାଇଟ୍। ତେଣୁ ଗୋଟେ ପେଟାବାଇଟ୍ ପାଖରେ ପହଞ୍ଚିବା ପାଇଁ ହେଲେ ଆମକୁ କାହାକୁ ପାରି କରିକି ଯିବାକୁ ପଡ଼ିବ? ଟେରାବାଇଟ୍କୁ। ତେଣୁ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର 65ର। ବୁଝିଗଲା? ଆହୁରି PB ପରେ ବି ଅଛି ପିଲାମାନେ, ଏକ୍ସାବାଇଟ୍, ଜେଟାବାଇଟ୍, ୟୋଟାବାଇଟ୍, ଏସବୁ ମନେ ରଖିଥିବେ, ବାରମ୍ବାର ପ୍ରଶ୍ନ ଆସୁଛି। 65ର ଆନ୍ସର ହେଇଗଲା ଏ। 66, the device that provides information which is sent to the CPU. ଯେଉଁ ଡିଭାଇସଟି କମ୍ପ୍ୟୁଟରକୁ ଇନଫର୍ମେସନ ଦିଏ CPU କୁ, ବୁଝି ହେଉଛି କି ନାହିଁ? ତେଣୁ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍କୁ ଦିଏ, ତାକୁ ଆମେ କ'ଣ ବୋଲି କୁହନ୍ତି? ମନେ ରଖିଥିବେ, ତାକୁ କୁହାଯାଏ ଇନପୁଟ୍ ଡିଭାଇସ୍। ଆପଣ ମାଉସର ବ୍ୟବହାର କରନ୍ତୁ, କିବୋର୍ଡର ବ୍ୟବହାର କରନ୍ତୁ, ଯେଉଁଥିରେ ଆମେ ଇନଫର୍ମେସନ ଦିଅନ୍ତି CPU କୁ, ତାକୁ କୁହାଯାଏ ଇନପୁଟ୍ ଡିଭାଇସ୍। ମନେ ରହିଲା? Next, the computer code for interchange of information between the terminal. ଦୁଇଟି ଟର୍ମିନାଲ ମଧ୍ୟରେ ସୂଚନାକୁ ଇଣ୍ଟରଚେଞ୍ଜ କରିବା ତାର କୋଡକୁ କ'ଣ ବୋଲି କୁହାଯାଏ? ମନେ ରଖିଥିବେ ପିଲାମାନେ, ୟାର ଫୁଲ୍ ଫର୍ମ ହେଲା American Standard Code for Information Interchange. ତାହେଲେ କରେକ୍ଟ ଆନ୍ସର ହେଇଯିବ ASCII।
American Standard Code for Information Interchange। ତେଣୁ 67ର ଏ ହେଇଯିବ correct answer। What is the full form of CAD? ତାମାନେ CAD stands for, computer ଭାଷାରେ CAD ର ଫୁଲ୍ ଫର୍ମ କ'ଣ? ମନେ ରଖିଥିବେ, କମ୍ପ୍ୟୁଟର ଏଡେଡ୍ ଡିଜାଇନ୍। ତେଣୁ option A is your correct answer। ଦେଖନ୍ତୁ, ଫୁଲ୍ ଫର୍ମ ବାରମ୍ବାର ଆସୁଛି। Which of the following is required when more than one person use a central computer at the same time? ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କ'ଣ ଆପଣଙ୍କୁ ଦରକାର ଯେତେବେଳେ ଜଣଠୁ ଅଧିକ ଆପଣ ସେଣ୍ଟ୍ରାଲ କମ୍ପ୍ୟୁଟରକୁ ସମାନ ସମୟରେ, ଏକକ ସମୟରେ ବ୍ୟବହାର କରୁଛନ୍ତି? More than one person use କ'ଣ କରିବା? Terminal, light pen, digitizer, mouse। Yes, ଆପଣ ନିଶ୍ଚିତ ଭାବରେ କହିବେ, ସାର୍, ଆମକୁ ଟର୍ମିନାଲ ଆବଶ୍ୟକ ଅଧିକା କନେକ୍ସନ୍ ପାଇଁ। ତେଣୁ ଅପସନ୍ 69ର ଏ ହେଇଯିବ। 70 ଦେଖିବା ପିଲାମାନେ, ବଢ଼ିଆ ବଢ଼ିଆ ପ୍ରଶ୍ନ। ଇଏ ପ୍ରଶ୍ନ ସମସ୍ତ ଏକ୍ଜାମ୍ ପାଇଁ। OSSSର ଯଦି ଅପକମିଂ ଏକ୍ଜାମ୍ ବି କିଛି ଅଛି, ଆପଣ ପ୍ରାକ୍ଟିସ୍ କରନ୍ତୁ ସମସ୍ତ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍। ଯେଉଁଠୁ ବି କମ୍ପ୍ୟୁଟର ପ୍ରିଭିୟସ୍ କ୍ୱେଶ୍ଚନ୍ ପାଉଛନ୍ତି, ପୂର୍ବ ବର୍ଷର ପ୍ରଶ୍ନ ପ୍ରାକ୍ଟିସ୍ କରନ୍ତୁ। ମାନନ୍ତୁ କଥା, ଦେଖିବେ ବହୁତ କିଛି ଜାଣିବେ। Magnetic tapes can serve as, ପିଲାମାନେ, ମୁଖ୍ୟତଃ ମ୍ୟାଗ୍ନେଟିକ୍ ଟ୍ୟାପ୍ସଟା ସେକେଣ୍ଡାରୀ ଷ୍ଟୋରେଜ୍ ମିଡ଼ିଆ। ତେଣୁ ସେଇ ହିସାବରେ ଗଲେ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର 70ର। ତଥାପି ଏଇଟା ହିଁ ହେବ ପିଲାମାନେ, କାରଣ ମୁଖ୍ୟତଃ ମ୍ୟାଗ୍ନେଟିକ୍ ଟେପ୍ କାମ ହେଉଛି ଗୋଟେ secondary storage media। Next, 71, which of the printers used in conjunction with computers use dry ink powder? ଆପଣମାନେ ଦେଖିଥିବେ, ଅଫିସରେ ବା ଘରେ ଆପଣ ଯଦି ପ୍ରିଣ୍ଟର ବ୍ୟବହାର କରୁଥିବେ, କଳା କଳା ପାଉଡର ତା ଦେହରେ ବ୍ୟବହାର କରାଯାଏ। ସରିଗଲେ ବି ପାଉଡରଟା ପକାଯାଏ। କୁହନ୍ତିନି ଇଙ୍କ ସରିଯାଇଛି, ଗୋଟେ ବ୍ଲାକ୍ କଲର୍ର ପାଉଡର ପଡ଼େ। ତାକୁ ଆମେ ପ୍ରାୟ କୁହନ୍ତି ଟୋନର। କ'ଣ କୁହାଯାଏ? ଟୋନର ବୋଲି ମଧ୍ୟ କୁହାଯାଏ, ଟୋନର। ଓକେ, ତାକୁ କେଉଁ ପ୍ରିଣ୍ଟରରେ ବ୍ୟବହାର କରାଯାଏ? ମନେ ରଖିଥିବେ, laser printer, option C, laser printer। Next ଦେଖିବା। 32 bit microprocessor has a word length। ବଢ଼ିଆ ପ୍ରଶ୍ନଟେ। 32 bit microprocessor word length କେତେ ନା ସିଏ ହେଉଛି 32 ବିଟ୍ ତାର ୱାର୍ଡ ପ୍ରୋସେସର ଲେନ୍ଥ। କିନ୍ତୁ ଦେଖନ୍ତୁ, 32 ବିଟ୍ ନାହିଁ, ତେଣୁ ପିଲା କନଫ୍ୟୁଜ ହେଇକି ଏଇଟାକୁ ମାରି ଦେଇକି ଆସିବେ। 32 bit microprocessor word length ହେଉଛି 32 ବିଟ୍, କିନ୍ତୁ ଅପସନ୍ରେ ନାହିଁ। ତେଣୁ ଏଇ ଜାଗାରେ କ'ଣ ହେଇଛି? ଆମେ ଜାଣିଛନ୍ତି, ଗୋଟେ ଯଦି ଆମେ ବାଇଟ୍ ନେଉଛନ୍ତି, ଦୁଇଟା ନିବେଲ ବା 8 ବିଟ୍, ତାହେଲେ 32 ବିଟ୍ ଯିଏ କେତେ ହେଇଯିବ? ଚାରିଟା ବାଇଟ୍ ହେଇଯିବ, ଚାରିଟା ବାଇଟ୍। ଏକା କଥା ପିଲାମାନେ, 32 ବିଟ୍ ଯାହା, ଚାରିଟା ବାଇଟ୍ ସେଇଆ। ଚାଲାକ କରିଦେଇଛି। 72ର ଆନ୍ସର ହେଇଯିବ option C। Next, an error in a computer data। Computer ଡାଟାରେ ଯଦି କୌଣସି ଏରର ଆସେ, ଆମେ ତାକୁ ବଗ୍ ବୋଲି କୁହାଯାଏ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ବଗ୍। ବୁଝିହେଲା? 74 ଦେଖିବା। What is the internet? Internet କ'ଣ ବୋଲି ପଚାରୁଛି। ଇଣ୍ଟରନେଟ୍ ହେଉଛି ପିଲାମାନେ ଗୋଟେ କ'ଣ? ଏଇଟା ଗୋଟେ ଟିକେ ଅପସନ୍ ବି କନଫ୍ୟୁଜ୍ ଦେଇଛି। ତଥାପି ଆମେ ଯଦି ସେଇ ଅପସନ୍ ହିସାବରେ ଦେଖିବା, ଏଇଟା ହେଇଯିବ, ଇଣ୍ଟରନେଟ୍ ହେଉଛି ନେଟୱାର୍କ ଅଫ୍ ନେଟୱାର୍କସ୍। ଓକେ, କାରଣ ଏଇଟା ତ ହାର୍ଡୱେୟାର ନେଟୱାର୍କିଂ ଟେକ୍ନିକ୍ ନୁହେଁ। ଇଣ୍ଟରନେଟ୍ କହିଲେ ନେଟୱାର୍କସ୍ ଅଫ୍ ନେଟୱାର୍କସ୍ ହେବ, ହେଲା। ନନ୍ ଅଫ୍ the above ତ ଅପସନ୍ରେ ଏଇଟା ଟିକେ ଆମେ ମାର୍କ କରିବା, ବାକି ମୋ ମତରେ ଏଇଟା ହିଁ ହେବ, ସି। 75 ଦେଖିବା। The protocol used specifically for exchange of email। କେତେ ଥର ଆସିଲେଣି ଆପଣ କୁହନ୍ତୁ? ମୁଁ ବାରମ୍ବାର କହିଛି, Simple Mail Transfer Protocol, Simple Mail Transfer Protocol, ଯାହାକୁ ଆପଣ କହୁଛନ୍ତି SMTP, ଇମେଲର ଏକ୍ସଚେଞ୍ଜ କରିବା ପାଇଁ ବ୍ୟବହାର କରାଯାଏ। 76 ଦେଖିବା। Firewalls are used to protect a communication network against। ଫାୟାରୱାଲ୍ର କାମ କ'ଣ କିରେ ପିଲାମାନେ? କାହାକୁ ପ୍ରୋଟେକ୍ଟ କରେ? କେଉଁ କମ୍ୟୁନିକେସନ୍ ନେଟୱାର୍କ ଏଗେନଷ୍ଟ, ମାନେ କାହାକୁ ଅଟକାଏ? ୟେସ୍, ତାର କାମ ହେଉଛି ୱାଲ୍। ମନେ ରଖିଦେବେ, ସିଏ କ'ଣ କରେ? ସୁରକ୍ଷା ପ୍ରଦାନ କରେ ଅନଅଥରାଇଜଡ ଆଟାକ୍ସ, ଯେଉଁଟାକି ଆପଣ 76ର ଆନ୍ସର ହେଇଯିବ ଏ, ହେଲା। ଅନଅଥରାଇଜ ଆଟାକ୍କୁ ଫାୟାରୱାଲ୍ କ'ଣ କରେ? ପ୍ରୋଟେକ୍ଟ କରେ communication network against unauthorized attacks। 77 ଦେଖିବା। What type of telecommunication hardware allows you to access the web? ପିଲାମାନେ, ଆପଣ ଗୋଟେ ୱେବ୍କୁ ଆକ୍ସେସ୍ କରିବେ, କେଉଁ ହାର୍ଡୱେୟାର ଆପଣଙ୍କୁ ଦରକାର? ଟେଲିକମ୍ୟୁନିକେସନ୍ ହାର୍ଡୱେୟାର। ଟିକେ ଭାବିଚିନ୍ତି କି କୁହନ୍ତୁ, ତରବର ହେବେନି। ବହୁତ ପିଲା ସାଙ୍ଗେ ସାଙ୍ଗେ ବ୍ରାଉଜର ମାରିଦେବେ। ପିଲାମାନେ, ଏଇଠି ଲେଖିଛି hardware, browser is not a hardware, ସେଟା ଗୋଟେ ସଫ୍ଟୱେୟାର। ତେଣୁ ଭାବିଚିନ୍ତି କି କୁହନ୍ତୁ, କ'ଣ କରେକ୍ଟ ଆନ୍ସର ହେବ? ଅପସନ୍ ବିଟା ତ 100% ମଡେମ୍ ହିଁ ହେବ। ଆମେ କମ୍ୟୁନିକେସନ୍ କରିବା ପାଇଁ, ଯେଉଁଟାକି ୱେବ୍କୁ ଆକ୍ସେସ୍ କରିବା ପାଇଁ ମଡେମ୍ ଦରକାର। ତଥାପି ଆମେ ଅପସନ୍ ଗୁଡ଼ାକ ଦେଖିଦେବା, ବାକି କ'ଣ ଅଛି। 77ର ନାଇଁ, FTP protocol, IRC ନାଇଁ, ସେଇଟା ହେବ 77ର ବି। 78 ଦେଖିବା। Which of the following is an internet connection option? Internet connection option ୟା ଭିତରୁ କୋଉଟା? Dial up connection, yes। Digital subscriber line, yes। ତାହେଲେ ଅପସନ୍ ଡି ହେଇଯିବ, ଅଲ୍ ଅଫ୍ the above, ହେଲା। ଇଏ ସମସ୍ତେ ଗୋଟେ ଗୋଟେ ଇଣ୍ଟରନେଟ୍ କନେକ୍ସନ୍ ଅପସନ୍।
79 ପ୍ରଶ୍ନ, which of the following is not related to information security on the internet? ଇଣ୍ଟରନେଟ୍ର ନିମ୍ନୋକ୍ତ ମଧ୍ୟରୁ ଇନଫର୍ମେସନ୍ ସିକ୍ୟୁରିଟି ସାଙ୍ଗର କାହାର ସମ୍ବନ୍ଧ ନାହିଁ, ରିଲେସନ୍ ନାହିଁ? 79ର ପ୍ରଶ୍ନ ମନେ ରଖିଥିବେ। ଏଟା ତ ଅଛି, ଡାଟା ଇନକ୍ରିପସନ୍ ଅଛି, ବାବାରେ ବାବା, ୱାଟର ମାର୍କିଂ ଅଛି, ଡାଟା ହାଇଡିଂ ହେଲା, not related କହିଛି ଇନଫର୍ମେସନ୍ ରିଟ୍ରାଇଭାଲ, ଏଇଟା ହେବ option D, 79। Next, which of the following is not a network device? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟେ ନେଟୱାର୍କ ଡିଭାଇସ୍ ନୁହେଁ? ଏଇଟା ବି ପଢ଼ାଇଥିଲି ଆପଣଙ୍କୁ ବାରମ୍ବାର, କ୍ୱେଶ୍ଚନ୍, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ କହିଲା ବେଳେ ଏଇଟା କହିଥିଲି। ନେଟୱାର୍କ ଡିଭାଇସ୍ କହିଲେ କୋଉଟା ଆପଣଙ୍କର? ରାଉଟର ଗୋଟେ ନେଟୱାର୍କ ଡିଭାଇସ୍, ସୁଇଚ୍ ଗୋଟେ ନେଟୱାର୍କ ଡିଭାଇସ୍, ହବ୍ ଗୋଟେ ନେଟୱାର୍କ ଡିଭାଇସ୍, ମୋଡେମ୍ ଗୋଟେ ନେଟୱାର୍କ ଡିଭାଇସ୍। ଲେଖିଦିଅ, ମୋଡେମ୍ ବି ନେଟୱାର୍କ ଡିଭାଇସ୍, ରିପିଟର ବି ଗୋଟେ ନେଟୱାର୍କ ଡିଭାଇସ୍, ରିପିଟର ବି ଗୋଟେ ନେଟୱାର୍କ ଡିଭାଇସ୍, ଏଥରନେଟ୍ କାର୍ଡ ସିଏ ବି ଗୋଟେ ନେଟୱାର୍କ ଡିଭାଇସ୍। କିନ୍ତୁ BIOS, basic input output system, BIOS ଗୋଟେ ନେଟୱାର୍କ ଡିଭାଇସ୍ ନୁହେଁ। ତେଣୁ କରେକ୍ଟ ଆନ୍ସର ହେଇଗଲା 80ର option D. The protocol dealing with the transfer of hypertext between two or more computer. ପିଲାମାନେ, ଦୁଇ ବା ଅଧିକା କମ୍ପ୍ୟୁଟର ଭିତରେ ଯେଉଁ ହାଇପରଟେକ୍ସଟ ଟ୍ରାନ୍ସଫରଟାକୁ କେଉଁ ପ୍ରୋଟୋକଲ ଡିଲ୍ କରେ? ହାଇପରଟେକ୍ସଟ କଥା ଆସିଛି ମାନେ ଆପଣ ଡାଇରେକ୍ଟ ମାରିବେ option C, hypertext transfer protocol, HTTP। ତେଣୁ ସି ହେଇଯିବ କରେକ୍ଟ ଆନ୍ସର ହେଲା। 82, IRC ର ଫୁଲ୍ ଫର୍ମ କ'ଣ? IRC ତାର ଫୁଲ୍ ଫର୍ମ ହେଉଛି Internet Relay Chat. Yes, B. Which of these is not an internet browser? ପିଲାମାନେ, ଆପଣ ଏଇଠି ଲକ୍ଷ୍ୟ କରନ୍ତୁ, ଆରାମସେ କରିପାରିବେ। କ୍ରୋମ୍ ତ ଗୋଟେ ହେଲା ଇଣ୍ଟରନେଟ୍ ବ୍ରାଉଜର, ଓପେରା ମିନି ତ ଜାଣିଛନ୍ତି ଗୋଟେ ଇଣ୍ଟରନେଟ୍ ବ୍ରାଉଜର। ତାପରେ ଆଉ ଦୁଇଟି ଅପସନ୍ ଆପଣମାନଙ୍କ ସାମ୍ନାରେ ରହିଲା। ଯଦି ଆପଣ ମାର୍କ କରିଥିବେ, ନେଟସ୍କେପ୍ ନେଭିଗେଟର ବି ଗୋଟେ ବ୍ରାଉଜର, କିନ୍ତୁ ମେଗାଟ୍ରନ୍ ଗୋଟେ ଇଣ୍ଟରନେଟ୍ ବ୍ରାଉଜର ନୁହେଁ। ତେଣୁ ସି ହେଇଗଲା correct answer. Which one of the following is a search engine? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟେ ସର୍ଚ୍ଚ ଇଞ୍ଜିନ୍ ବୋଲି ପଚାରିଛି। ୟେସ୍ ପିଲାମାନେ, ଏଇଟା ଆପଣ ମାଇକ୍ରୋସଫ୍ଟର, ଏଇଟା ହେଲା ସର୍ଚ୍ଚ ଇଞ୍ଜିନ୍ ବିଙ୍ଗ। ବିଙ୍ଗଟା ହେଲା ମାଇକ୍ରୋସଫ୍ଟର, ଡେଭଲପଡ ବାय ମାଇକ୍ରୋସଫ୍ଟ। ମନେ ରହିଲା? 84 ବି, ସେଇଟା ଗୋଟେ ସର୍ଚ୍ଚ ଇଞ୍ଜିନ୍। ନେକ୍ସଟ, ଆମେ 84 ଦେଖିଲେ, 85 ଦେଖିବା କ'ଣ ରହିଛି ପ୍ରଶ୍ନ। ବଢ଼ିଆ ବଢ଼ିଆ ପ୍ରଶ୍ନ। Telnet is dash. ପିଲାମାନେ, ଟେଲନେଟ୍ ଗୋଟେ କ'ଣ? ଟେଲନେଟ୍ 85ର ପ୍ରଶ୍ନ। ସେଇଟା ହେଉଛି ଗୋଟେ ଟେଲିଫୋନ୍ ନେଟୱାର୍କ ନା ଟେଲର ନେଟୱାର୍କ? ଏଇଟା ହେବ option C, standard internet protocol for remote login. Yes, option C. Which programming language is used for web development? ପିଲାମାନେ, ୱେବ୍ ଡେଭଲପମେଣ୍ଟ ପାଇଁ ବି ଜାଭାସ୍କ୍ରିପ୍ଟ ବି ବ୍ୟବହାର କରାଯାଏ, HTML ବି ବ୍ୟବହାର କରାଯାଏ। ଯେହେତୁ HTML ଅଛି, ଆମେ ପ୍ରାୟୋରିଟି ଅପସନ୍ ସି କୁ ଦେବା, HTML, hypertext markup language. 86 option ଆପଣଙ୍କର ସି। ନେକ୍ସଟ 87 ଦେଖିବା। What is phishing? Phishing କ'ଣ ଲେ ପିଲାମାନେ? କେତେ ଥର ଏ ପଢ଼ା ହେଇଛି ସାଇବର ସିକ୍ୟୁରିଟି ଚାପ୍ଟରରେ, ନେଟୱାର୍କ ଚାପ୍ଟରରେ। ଏ ଫିସ୍ ମାଛ ଅନଲାଇନରେ ଧରିବ ନା ମାଛ ଅନଲାଇନରେ ବିକ୍ରି କରିବ? ନାହିଁ। ଇଏ ହେଉଛି ପିଲାମାନେ ଆପଣଙ୍କର ଗୋଟେ ମାନେ ଗୁପ୍ତ ତଥ୍ୟକୁ ଫେକ୍ ୱେବସାଇଟ୍ ଦ୍ୱାରା ଏକ୍ସଟ୍ରାକ୍ଟ କରିବା, ସେଇଟାକୁ କୁହାଯାଏ ଆପଣଙ୍କର ଫିସିଂ କରିବା। ଅପସନ୍ ସି ହେଇଯିବ correct answer. Next, which of these not a valid email domain? Domain ମାନେ ବୁଝୁଛ ତ? ଲାଷ୍ଟକୁ କମର୍ସିଆଲ ହେଇଥିଲେ .com, educational ହେଇଥିଲେ .edu, ଗଭର୍ଣ୍ଣମେଣ୍ଟରେ .gov, କିନ୍ତୁ ଏ ww dot ଗୋଟେ ଡୋମେନ୍ ନୁହେଁ। Option D is your correct answer. Next, which unit is used to measure the speed of a processor? Processor ର ସ୍ପିଡ ମାପିବା ପାଇଁ କେଉଁ ଏକକ ବ୍ୟବହାର କରାଯାଏ? ମନେ ରଖିଥିବେ ହର୍ଜ, ଅପସନ୍ ଏ। କ୍ଲିୟର? 90, ପ୍ରାୟ ପ୍ରଶ୍ନ ପିଲାମାନେ ରିପିଟ୍ ହେଲାଣି। Which file extension is typically associated with a web page? କେଉଁ ଫାଇଲ୍ ଏକ୍ସଟେନସନଟା ୱେବ୍ ପେଜ୍ ସାଙ୍ଗରେ ଆସୋସିଏଟେଡ୍? ଦେଖନ୍ତୁ, .docx, ଏଇଟା ଆପଣ ପ୍ରାୟ ଦେଖିଥିବେ ମାଇକ୍ରୋସଫ୍ଟ ୱାର୍ଡରେ, ତେଣୁ ଏଟା ହେବନି। .xls, ଏଟା ହେଲା ମାଇକ୍ରୋସଫ୍ଟ ଏକ୍ସେଲରେ। .exe, ଏଇଟା ଆପଣ ଜାଣିଥିବେ ଏକ୍ଜିକ୍ୟୁଟେବୁଲ୍ ଫାଇଲ୍ କୁହାଯାଏ, ତେଣୁ ଏଟା ହେବନି। ତେଣୁ HTML ହେବ, .html। ଏଇଟା ହେଉଛି ଆପଣଙ୍କର ଗୋଟେ ୱେବ୍ ପେଜ୍ ଏକ୍ସଟେନସନ୍। ମନେ ରହିଲା କି ନାହିଁ? ଇଏ ଥିଲା ଆପଣଙ୍କର 30ଟି ପ୍ରଶ୍ନ କମ୍ପ୍ୟୁଟରରେ ଯାହା ଆସିଥିଲା। ନିଶ୍ଚିତ ଭାବରେ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ସମସ୍ତ ପିଲାଙ୍କ ପାଇଁ ଇଏ ଗୋଟେ ରିଭିଜନ ହେଇଗଲା, କାରଣ ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଆପଣ ସମସ୍ତ ପିଲା ଚେଷ୍ଟା କରିବେ ଯେତେକ ପ୍ରଶ୍ନ ପ୍ରାକ୍ଟିସ୍ କରିବା ପାଇଁ। Thank you ପିଲାମାନେ। ମୁଁ ଆଶା କରେ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ଲାଇକ୍ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ କରିକି ନିହାତି ଯାଆନ୍ତୁ। ସମସ୍ତ କ୍ଲାସ୍ ନୋଟ୍ସ PDF ଆପଣମାନେ ପାଇପାରିବେ। ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ସମସ୍ତ କ୍ଲାସ୍ PDF ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ରହିବ। PDF ଆପଣ ପଢ଼ିପାରିବେ, ପ୍ରିପାରେସନ୍ କରିପାରିବେ ଏବଂ ୟାର ଏଇ କ୍ୱେଶ୍ଚନ୍ ପେପର ଅନ୍ୟ ଭିଡ଼ିଓ ଦେଖିବା ପାଇଁ ଆପଣ ଟେଲିଗ୍ରାମ ଚେକ୍ କରନ୍ତୁ ବା ପ୍ଲେଲିଷ୍ଟକୁ ଯାଆନ୍ତୁ। ସବୁ ଭିଡ଼ିଓ ଧୀରେ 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 ଅପଲୋଡ଼ ହେଇଯାଉଛି, ଆପଣମାନେ ଦେଖିପାରିବେ। Thank you. ପୁଣି ଦେଖା ହେବ ଏକ ସୁନ୍ଦର କ୍ଲାସ୍ ସହିତ। ମୁଁ ଆଶା କରେ ଆପଣମାନେ ସୁସ୍ଥ ଥିବେ, ନିଜର ପ୍ରିପାରେସନ୍ ଭଲ କରୁଥିବେ। All the best, God bless you. Vande Utkal Janani, Jay Jagannath.